ଖୁଦୁରୁକୁଣୀ ଓଷା ଓଡ଼ିଶାର ଏକ ପାରମ୍ପରିକ ଓଷା। ଏହା ଭାଲୁକୁଣୀ ଓଷା ଓ ଢିଙ୍କି ଓଷା ଭାବେ ମଧ୍ୟ ପରିଚିତ। ଏହାକୁ କୁଆଁରୀ ଓଡ଼ିଆ ଝିଅମାନେ ପାଳନ କରିଥାନ୍ତି। ଏଥିରେ ଖୁଦୁରୁକୁଣୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଓଡ଼ିଶାରେ ସାଧବ ପୁଅମାନେ ସୁଦୂର ଅତୀତରେ ଦେଶ ବିଦେଶକୁ ବଣିଜ କରିବା ନିମନ୍ତେ ଯାଉଥିଲେ। ସେହିପରି ଏକ ସାତ ସାଧବ ଭାଇ ଓ ସେମାନଙ୍କ ଅଲିଅଳି ଭଉଣୀ ତପୋଇକୁ ଭାଉଜମାନେ ନିର୍ଯାତନା ଦେବା ଓ ଖୁଦୁରୁକୁଣୀଙ୍କୁ ପୂଜି ସେଥିରୁ ମୁକ୍ତି ମିଳିଥିବାକୁ ନେଇ ଏହି ଓଷାର ଆରମ୍ଭ ହୋଇଥିଲା। ଝିଅମାନେ ଦୂରରେ ଥିବା ଆତ୍ମୀୟ ଓ ମୁଖ୍ୟତଃ ଭାଇମାନଙ୍କର ମଙ୍ଗଳ ମନାସି ଏହି ଓଷା ପାଳନ କରିଥାନ୍ତି।
ଭାଦ୍ରବ ମାସ ପ୍ରତ୍ୟେକ ରବିବାର ଆମେ ଖୁଦୁରୁକୁଣୀ ଓଷା ପଡ଼ିଥାଏ। ଏଇ ରବିବାର ଦିନ ଆମେ ସକାଳୁ ଉଠି ବାଲୁକା ପୂଜା କରିଥାଉ। ବାଲୁକା ପୂଜା ପରେ ଆମେ ଫୁଲ ତୋଳି ଫୁଲ ଭଗବାନ ପାଇଁ ତୋଳନା କରାଯାଉ। ଭଗବାନଙ୍କୁ, ମଙ୍ଗଳା ମାଙ୍କୁ ପୂଜା କରାଯାଏ। ଏଇ ପୂଜାରେ ଆମେ ଭାଇଙ୍କ ସୁଖ ମନାସି ପୂଜା କରିଥାଉ। ବିଭିନ୍ନ ପ୍ରକାର ଫଳ ମୂଳ, ପିଠା ପଣା ଦେଇ ପୂଜା କରିଥାଉ।
ପାଞ୍ଚ ପାଳି ଓଷା ହୁଏ। ଏହି ରବିବାର ଦିନ ଆମେ ଭାଇମାନଙ୍କର ସୁଖ ମନାସି ପୂଜା କରିଥାଉ। ସମସ୍ତେ ମିଳିମିଶି ଫୁଲ ଗୁନ୍ଥି ମା ମଙ୍ଗଳାଙ୍କୁ ପୂଜା କରୁ ଆଉ ପିଠାପଣା ସବୁ ଆଣିକି ସବୁ ଭୋଗ କରି।
କୁଆଁରୀ ଝିଅମାନେ ଏକତ୍ରିତ ହୋଇ ଏହା ମହା ଆଡମ୍ବର ସହକାରେ ଖୁଦୁରୁକୁଣୀ ଓଷା ପାଳନ କରିଥିଲେ। 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ସବୁ ପୂଜା ଅର୍ଚ୍ଚନା ବନ୍ଦ ରହିଥିବାରୁ ଚଳିତ ବର୍ଷ ଖୁଦୁରୁକୁଣୀ ଓଷା ଧୁମଧାମରେ ପାଳନ କରାଯାଇଥିଲା। ରୀତିନୀତି ଅନୁଯାୟୀ କୁଆଁରୀ ଝିଅମାନେ ମାଳି ମାର୍ଗରେ ଏକତ୍ରିତ ହୋଇ ଖୁଦୁରୁକୁଣୀ ଓଷା ପାଳନ କରିଥିଲେ। Bureau report, News 11 Odia Live.